ଦର୍ଶକ ବନ୍ଧୁ, ସାମ୍ନାରେ କେବେ ଦେବେନି, ଶ୍ୱାସନଳୀରେ ନହେଲେ ଲାଗିବ। ଯେତେବେଳେ ଦେବେ ସାଇଡ଼ରେ କିନା ଦେବେ, ଯାଇକି ସେ ଆରାମସେ ପିଇବ। ତାକୁ ସଡନଲି ଛାଡ଼ିଦେବେନି, ଏମିତି ଧରିକି ରଖ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଲୋକ ଆପଣଙ୍କୁ AB+ ଗୋଟ୍ ଫାର୍ମକୁ ସ୍ୱାଗତ ଜଣାଉଛି ଏବଂ ଆମର ଚାଷୀ ଭାଇମାନଙ୍କୁ ବି ସ୍ୱାଗତ ଜଣାଉଅଛି। ଆଉ ଆମେ ଏବେ ଦେଖିବା ଯେ କି ଶୀତ ଦିନର କିଭଳି ଯେଉଁ ଛେଳିମାନଙ୍କର ଇମ୍ୟୁନିଟି ପାୱାର ଏବଂ ଥଣ୍ଡା ପ୍ରତିରୋଧକ କରିବା ପାଇଁ ଆମର ସୋରିଷ ତେଲ ଏବଂ ରସୁଣର କିଭଳି ଭାବରେ ଉପଚାରିତା ହେଉଅଛି, ସେଇ ବିଷୟରେ ଆମେ ଭିଡ଼ିଓଟିକୁ ଦେଖିବା। ଆଉ ଗୋଟେ କଥା ବି ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଆମର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବି ଦେଖନ୍ତୁ। କ'ଣ ପାଇଁ କି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଯେ କି ଆମେ କିଭଳି କେଉଁ ଭାବରେ ଆମେ ଦେଉଅଛେ ସେ ବାବଦରେ ଆମେ ଦେଖିପାରିବା, ଯେ କି ଆଉ କେଉଁ ରୋଗ କ'ଣ, କେଉଁ ରୋଗ ପାଇଁ କ'ଣ ମେଡ଼ିସିନ ଦିଆହେଉଛି ସେ ଜିନିଷ ବି ଆମେ ଜାଣିପାରିବା, ଯେ କି ସୋରିଷ ତେଲ ଦେବା ଦ୍ୱାରା କ'ଣ ହେବ ଏବଂ ନ ହେବ। ସେଥିଲାଗି ଆମେ ଚାଲନ୍ତୁ ଆମେ ଦେଶୀ ରସୁଣ ଏବଂ ଓରିଜିନାଲ ଡବଲ ହରିଣ ତେଲ ସୋରିଷ ତେଲ ସେଇଥିରେ ଆମେ ତାକୁ ବନାଇବା। ଚାଲନ୍ତୁ ବନାଇବାକୁ ଯିବା। ତେଲ ଅବିକା ଦେବା ନିହାତି ଆମରି 150 ଗ୍ରାମ ଖଣ୍ଡେ ତେଲ ଆମେ ତା ଦେହରେ ଢାଳିବା। ଏ ତ ଦେଖନ୍ତୁ ଡବଲ ହରିଣ ଓରିଜିନାଲ ସୋରିଷ ତେଲ। ସୋରିଷ ତେଲ ଯେ କି ଆମରି ଦେଲେ ଆମର ଛେଳିମାନଙ୍କର ଯେଉଁ ଥଣ୍ଡା ଦିନ ପାଇଁ, ଥଣ୍ଡା ଦିନରେ ଯେଉଁ ଆମରି ଥଣ୍ଡା ଏବଂ ଛେଳିକି ତ ନିହାତି ଥଣ୍ଡା ଦିନରେ ଥଣ୍ଡା ହେବ, ଯେ କି ଥଣ୍ଡାକୁ କାଟୁ କରିବା ପାଇଁ ଆମେ ଏ ଜିନିଷଟା ଆମେ ଦେଉଛୁ, ଯେ କି ସୋରିଷ ତେଲ ଏବଂ ରସୁଣ। ତାର ସେ ଯେଉଁ ଗରମ ହୋଇ ଯେଉଁ ତାର ସାର ଅଂଶଟା ବାହାରିବ, ସେ ସାର ଅଂଶଟା ଆମେ ତାକୁ ଛେଳିମାନଙ୍କୁ ଦେବୁ। ଦେଖନ୍ତୁ, ଏ ଅବିକା 25-30 ଗ୍ରାମ ହେବ, ୟା ଦେହରେ ପକାଇଦେବା। ପକାଇ ଦେଇ ଜାଳ ଆମେ କମ୍ ରଖିବା। ଜାଳ କମ୍ ରଖିବା ଦ୍ୱାରା କ'ଣ ହେବ କି ଯେ କି ଆମର ରସୁଣ ପୋଡ଼ିବ ନାହିଁ ଜଲ୍ଦି। ଆମର ଧୀରେ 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 ସେ ତାର ସିଝି ସୋରିଷ ତେଲ ଦେହରେ ସେ ତାର ମେଲ୍ଟ ହେବ। ରସୁଣକୁ ଫୁଲ୍ ଲାଲ ହେବା ଯାକେ ଛାଡ଼ି ଦେବା ନିହାତି। ଆପଣ ଦେଖୁଛନ୍ତି ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନେଇ କରୁନାହାନ୍ତି। ଯେ କି ସବସ୍କ୍ରାଇବର ଏବଂ ଲାଇକ୍ ସେୟାର କଲେ ଯେ କି ମୋ ଭିଡ଼ିଓଟାକୁ ମୁଁ ଆଗକୁ ବନେଇବି ଏବଂ ମୋତେ ଖୁସି ଲାଗିବ ବନେଇବା ପାଇଁ, ଆଗକୁ ଆଗକୁ ଭିଡ଼ିଓଟି ଯିବା ପାଇଁ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ବି ଦେଖିପାରିବେ ଯେ କି ଛେଳି ଚାଷ କରିବା ଦ୍ୱାରା ଆମେ କିଭଳି ଉପକୃତ ଏବଂ କିଭଳି ଛେଳି ଚାଷରେ ଆମେ ଲାଭବାନ ହେଇପାରିବା, ଏ ବିଷୟରେ ବି ଆପଣ ଜାଣିପାରିବେ। ଦରକାର। ଆଉ ଏ ଜିନିଷ ଆମରି ଛେଳିକି ଦେଲେ ଯଦି ତା ଯେଉଁ ଥଣ୍ଡା ଅଂଶ ଏବଂ ଥଣ୍ଡା ଏବଂ ବିଭିନ୍ନ ପ୍ରକାର ଯେଉଁ ଆମର ଥଣ୍ଡାକୁ କାଟୁ କରିବା ପାଇଁ ଛେଳିମାନଙ୍କୁ ଦେଲେ ଇଏ ଠିକ୍ ହେବ। ନିହାତି ଦେବା ରଖିବେ, ଜାଳଟା କମ୍ ରଖିବେ ସଦାବେଳେ, ଜାଳ କେବେ ଅଧିକ ଦେବେନି, ଯାଇକି ରସୁଣକୁ ଜଲ୍ଦି ପୋଡ଼ିବ ନାହିଁ। ସିଏ ତାକୁ ଧୀରେ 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 ଲାଲ ପକାଇବ। ଖାଲି ପକେଇ ଦେବେନି, ପ୍ଲସ୍ ତାକୁ ଏକର ସେକର ଚାମଚରେ କରିବା ନିହାତି ଦରକାର, ଦେଖି ରସୁଣ ତଳ ଉପର ହେଉଥିବ। ଘାଣ୍ଟିବା ଦ୍ୱାରା ଦେଖି ସେ ଯେଉଁ ଆମର ରସୁଣର ଯେଉଁ ସିଝିବା ଦ୍ୱାରା ପୋଡ଼ିଯିବ, ଯାଇକି ଆମେ ଘାଣ୍ଟିବା ଦ୍ୱାରା ସେ ରସୁଣଟା ତଳ ଉପର ହେବା ଦ୍ୱାରା ସବୁ ସମାନ ଭାବରେ ନାଲି ହେବ। ଏବଂ ଦୋକାନରେ ମିଳୁଛି ହାଇବ୍ରିଡ଼ ରସୁଣ ଏବଂ ଦେଶୀ ରସୁଣ, ଦୁଇ ପ୍ରକାର ରସୁଣ ମିଳୁଛି। ହାଇବ୍ରିଡ଼ ରସୁଣରେ କଲେ କେବେ ବି ଆପଣ ଭଲ ହେଇପାରିବ ନାହିଁ, ଯେ କି ଗରମ ଭାଗଟା କରିପାରିବ ନାହିଁ। ଆମର ଦେଶୀ ରସୁଣରେ କରନ୍ତୁ। ଆମେ ଏବେ ଦେଶୀ ରସୁଣରେ ଆପଣଙ୍କୁ ଦେଖେଇବୁ। ରସୁଣ ଧୀରେ ଧୀରେ ଲାଲ ହେଇ ଆସିଲାଣି, ଦେଖନ୍ତୁ। ଏଇଭଳି ଆହୁରି ଲାଲ ହେବ। ଲାଲ ହେଇଗଲା ପରେ ବି ତାପରେ ତାକୁ ଓହ୍ଲାଯିବ। 5ରୁ 10 ମିନିଟ୍ ଯାକେ ତାକୁ ହାଲକା ଜାଳରେ ଏମିତି ଚାମଚରେ ଘାଣ୍ଟନ୍ତୁ। ଦେଖନ୍ତୁ, ରସୁଣ ଅବିକା ଆମର ଲାଲ ପଡ଼ିଗଲା। ଆମେ ଏବେ ଚୁଲିରୁ ଓହ୍ଲାଇବା ଆଉ ତାପରେ ଆମେ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଅଧଘଣ୍ଟେ ପରେ ତାକୁ ଆମେ ଛେଳିକି ଦେବା। ଏ କପଡ଼ାରେ ତାକୁ ଛାଣିବା, ସୂତା କପଡ଼ାରେ ଛାଣିବା। ଆଉ ଏ କପଡ଼ାକୁ ଧରି ଏ ଯେଉଁ ରସୁଣର ଆମରି ରସଟା, ଭିତର ଭାଗ ରସଟାକୁ ପୁରା ଚିପୁଡ଼ିବା। ଚିପୁଡ଼ିବା ଦ୍ୱାରା ଯେଉଁ ରସୁଣର ରସଟା ରହିବ ଏ ଭିତରୁ। ତେଲ ରେଡ଼ି ହେଇଯାଇଛି, ଦେଖନ୍ତୁ ଏବେ ଥଣ୍ଡା ହେଇଗଲାଣି। ଏବେ ଆମେ ଦେବା। ଏ ଦେଖନ୍ତୁ, ଆମରି 5 mlର ସିରିଞ୍ଜ, ଆମେ ବଡ଼ ଛେଳିକି 3.5 ml ଦେବା। ଆଚ୍ଛା, ଆଉ ଗୋଟେ କଥା ମନେ ରଖିବେ, ସାଇଡ଼ରେ ସଦାବେଳେ ସିରିଞ୍ଜ ଦେବେ, ସାମ୍ନାରେ କେବେ ଦେବେନି। ଶ୍ୱାସ ଛାଡ଼ୁନୁ। ଦର୍ଶକ ବନ୍ଧୁ, ସାମ୍ନାରେ କେବେ ଦେବେନି, ଶ୍ୱାସ ନଳୀରେ ନହେଲେ ଲାଗିବ। ଯେତେବେଳେ ଦେବେ ସାଇଡ଼ରେ କିନା ଦେବେ, ଯାଇକି ସେ ଆରାମସେ ପିଇବ। ତାକୁ ସଡନଲି ଛାଡ଼ିଦେବେନି, ଏମିତି ଧରିକି ରଖିବେ, ସେ ଯେମିତି ପିଇପାରିବ।
ତିନିଟା ଦେହ।
କେଉଁଟା ଆରାମସେ ଆରାମସେ, କିଛି ହଡ଼ବଡ଼ ହେବା ଦରକାର ନାହିଁ।
ଖାସରା।
ପୁରା ସାଇଡ଼ରେ କିନା ଦେବେ, ଜମା ଛାଡ଼।
ତାକୁ ଆଉ ଟିକେ ଦେଇଦେବି। ହଁ ହଁ, ଛେଳି ପଳେଇ ଆସିବ।
ମାନଙ୍କୁ ଯାଇକି ସୋରିଷ ତେଲ ଏବଂ ରସୁଣ ଦିଆଯିବ। ଏବଂ ଶୀତ ଦିନରେ ଯେଉଁ ଆମର ଥଣ୍ଡା, ଏବଂ ଆପଣ ଭାବିଲେ ଯେଉଁ ଆମର ଏଇ ଯେଉଁ ସିରିଞ୍ଜ ଏଇଠି ଦେଖନ୍ତୁ, ଆପଣ ଭାବୁଥିବେ ମନେ ମନେ କି ଏଇଟା ତ 5 ml syringe, 5 ml syringe କି 6 mm ସିରିଞ୍ଜ, କାହିଁକି 5 ml 6 mm ଆମେ କାହିଁକି ଦେଲେନି? ନାଇଁ, ଆମେ ଯେହେତୁ ଆମେ ଏ ବିଷୟରେ ଥଣ୍ଡା ଟାଇମ୍ରେ ଆମେ ଫାଷ୍ଟରୁ ଆମେ ତ ଏଇଟା ଦେଇନଥିଲୁ କେବେ, ଆମେ ଏବିକା ଏଇଟା ଦେଉଛୁ ଡକ୍ଟର ପରାମର୍ଶ କରିକି, ଯାଇକି ଆମେ 4 ml, 4.5 ml ଦେବା କଥା, ଆମେ ତାକୁ 3 ml ଦେଉଛୁ। କ'ଣ ପାଇଁ? କାଳେ କ'ଣ ଅସୁବିଧା ହେବ, ଯାଇକି ଦେବା ଦ୍ୱାରା କାଳେ ଅଧିକ ପରିମାଣ ଭାଗ ହେଇଯିବ, ଜ୍ୟୋତିଷ ଛେଳି ଝାଡ଼ା ହେଇପାରନ୍ତି ଏବଂ ନିଶ୍ୱାସ ପ୍ରଶ୍ୱାସରେ ନେବା, ଯେହେତୁ ସୋରିଷ ତେଲଟା କଳାଟା ନା, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଇପାରେ, ସେଥିଲାଗି ଆମେ ତାକୁ 3 ml ଦେଲୁ। ଆଉ ଆପଣମାନେ ତ ଦେଖିଲେ ଆମର ଏ ଭିଡ଼ିଓଟି, ଶୀତ ଦିନରେ କିଭଳି ଥଣ୍ଡା ପାଇଁ, ଥଣ୍ଡା ପ୍ରତିରୋଧ କରିବା ପାଇଁ ସୋରିଷ ତେଲ ଏବଂ ରସୁଣର କିଭଳି ଉପକାରିତା ଛେଳିମାନଙ୍କ ପାଇଁ, ଏଇଟା ତ ଦେଖିଲେ। ଆପଣଙ୍କୁ ତ ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିଥିବ। ମତାମତଟି ମୋତେ ଜଣାଇବେ ଏବଂ ଲାଇକ୍, ସେୟାର, କମେଣ୍ଟଟି ନିଶ୍ଚିନ୍ତ କରିବେ ଏବଂ ସବସ୍କ୍ରାଇବ୍ଟା ବି ଭୁଲିବେ ନାହିଁ, ସବସ୍କ୍ରାଇବ୍ ବି କରିବେ। ନମସ୍କାର, ରହିଲି, ଜୟ ଜଗନ୍ନାଥ।